ଯମୁନାର ଅଙ୍ଗେ ନେମ କମ୍ବ କଣ୍ଠେ ଭାସି ଯାରେ।
ଯମୁନାର ଅଙ୍ଗେ ନେମ କମ୍ବ କଣ୍ଠେ ଭାସି ଯାରେ। ଯମୁନାର ଅଙ୍ଗେ ନେମ କମ୍ବ କଣ୍ଠେ ଭାସି ଯାରେ।
ଯମୁନାର ପୁର ଭୂପ ରିପୁସୁତେ ଦୋଷୀ ଯାରେ।
ଯମୁନାର
ଅଙ୍ଗେ ନେମ କମ୍ବ କଣ୍ଠେ ଭାସି ଯାରେ।
ଯମୁନାର ଅଙ୍ଗେ ନେମ କଣ୍ଠେ ଭାସି ଯାରେ।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି। ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ଶିବରାମ ବୋଲେ ନାରୀ ସଂଶୟ ତୁ ନାଶି ଯାରେ।
ଯମୁନାର ଅଙ୍ଗେ ନେମ
କମ୍ବ କଣ୍ଠେ ଭାସି ଯାରେ।
ଯମୁନାର ଅଙ୍ଗେ ନେମ କମ୍ବ କଣ୍ଠେ ଭାସି ଯାରେ। ଯମୁନାର ଅଙ୍ଗେ ନେମ କମ୍ବ କଣ୍ଠେ ଭାସି ଯାରେ।
ଝିଅ, ଯଦ୍ୟପି ତୁମେ ସତ୍ୟଭାମା, ତମେ ତ ଏ ନିଶର୍ଦ୍ଧ ସମୟରେ ଏକା ଆସିନ ମା, ସଙ୍ଗରେ କାହାକୁ ଧରିକି ଆସିଛ?
ନାଇଁ। ପ୍ରତିହାର।
ହଁ।
ସ୍ୱାମୀ ଶ୍ରୀକୃଷ୍ଣଙ୍କ କଥାକୁ ପ୍ରତିପାଳନ କରି,
ସ୍ୱାମୀ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମା ସଙ୍ଗତେ ମୋ ଗେହ୍ଲି ନଣନ୍ଦକୁ ଧରି ଆସିଅଛି।
ତମେ ଗେହ୍ଲି ନଣନ୍ଦକୁ ଧରି ଆସିଛ?
ହଁ।
କୋଉଟା ନଣନ୍ଦ ମା?
ଏଇଟା।
ହଁ, ଏ ତମ ନାଁ କଣ?
ହରି ବୋଲ।
ଆରେ ବସନ୍ତ କହିବା ଲେଖାରେ ଶଳା ଏଟା କଣ ଗୋଟେ ନା ହରି ବୋଲ। ତମ ଗାଁ କୋଉଠେ?
ଚଣ୍ଡିଖୋଲ।
ଚଣ୍ଡିଖୋଲ।
ହେଲେ ତମେ ସୁଭଦ୍ରା ଆଜ୍ଞା ବାରିଜ ଜଭଣଜା, ବାରିଜ ଜଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଜଭଣଜା।
ଆଚ୍ଛା।
ନୌକାରେ ତାଙ୍କୁ ନଭସାଅ କିରୀଟି ହେ ବାରି ଭଣଜା, ଭଗ୍ନି ଆଜ ଆସିଛି ହେ।
ବାରି ଭଣଜା। କହ୍ନେଇ ଗୋଠରୁ ଫିଟି ଲଗାଇ, କହ୍ନେଇ ଗୋଠରୁ ଫିଟି ଲଗାଇ, ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ, ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ। ଆଜ ଆସିଛି ବାରି ଭଣଜା, ଆଜ ଆସିଛି ବାରି ଭଣଜା।
ଆଜ୍ଞା।
ହଁ।
ବାରି ବୋଲନ୍ତେ ଜଳରୁ ଜାତ ହେଲେ ପଦ୍ମରୁ ଜାତ ହେଲେ ଆଜ୍ଞା, ପଦ୍ମ ହେଲା ଗୋଟେ ଫୁଲ।
ଜଳ। ପଦ୍ମ। ରାଧା। ହଁ।
ରାଧା ହେଲେ ଗୋଟେ କନ୍ୟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ପଦ୍ମ ଫୁଲ ଦେହରୁ ଗୋଟେ କନ୍ୟା କେବେ ଜନ୍ମ ହେଇପାରେ କି ଆଜ୍ଞା?
ନାହିଁ।
କିନ୍ତୁ ପଦ୍ମ ଫୁଲ ଦେହରୁ ଗୋଟେ କନ୍ୟା ଜନ୍ମ ହେଇଛି।
ଆଚ୍ଛା।
କେମିତି ହେଇଛି କହିବା ଶୁଣନ୍ତୁ ଆଜ୍ଞା।
କେମିତି?
ହଁ, ଆଉ ଶୁଣ ହେ ସୁଜନ, ଶ୍ରୀରାଧାଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ସେ କଥାକୁ କହିବା ତୁମକୁ।
ହଁ।
ଶୁଣ ଶ୍ରୁତି ପଥ ଡେରି ହେ ରାମାୟଣ ଚରିତ, ରାମାୟଣ ଚରିତ ଭାଗବତେ ହେବ ସମାପତ ହେ ରାମାୟଣ ଚରିତ।
ଭାଗବତେ ହେବ ସମାପତ ରାମାୟଣ ଚରିତ, ଭାଗବତେ ହେବ ସମାପତ ରାମାୟଣ ଚରିତ।
ହେଲେ ମା, ରାମାୟଣରେ ଆରମ୍ଭ ହବ କିନ୍ତୁ ଭାଗବତରେ ଯାଇକି ଶେଷ ହବ। ସେଇଠି ଜଣା ପଡିବ ରାଧା କେମିତି ପଦ୍ମରୁ ଜାତ ହେଲେ।
ଆଜ୍ଞା ଆଜ୍ଞା।
ଦେଖ, ଏକ ଦିନେ ରାମ ନଗରରେ ଭ୍ରମିଣ, ଆଉ ନିଶିରେ ଯେ ଯାଉ ଥିଲେ, ରଜକ ନାରୀର ବଚନକୁ ଶୁଣି ସୀତାଙ୍କୁ ବନେ ବେଶିଲେ ସୌମିତ୍ରୀ ନେଇଣ, ସୌମିତ୍ରୀ ନେଇଣ, ସତୀ ଛାଡ଼ି ଆସିଲେ ମୋହନ ହେ ସୌମିତ୍ରୀ ନେଇଣ।
ସତୀ ଛାଡ଼ି ଆସିଲେ ମୋହନ ହେ ସୌମିତ୍ରୀ ନେଇଣ, ସତୀ ଛାଡ଼ି ଆସିଲେ ମୋହନ ହେ ସୌମିତ୍ରୀ ନେଇଣ।
ହେଲେ ଝିଅ, ରାମଚନ୍ଦ୍ର ରଜକ ରଜକୀର କଳହକୁ ଶୁଣି, ରଜକ ରଜକୀର ଝଗଡ଼ାକୁ ଦେଖି ସୀତାଙ୍କୁ ଦ୍ୱିତୀୟ ଥର ବନବାସକୁ ଛାଡ଼ିଦେଲେ।
ଆଜ୍ଞା।
ହେଲେ ଇଏ ଗୋଟିଏ କାରଣ ନାହିଁ ମା, ଆର ଚାରୋଟି କାରଣ ଅଛି।
କଣ କଣ?
ପ୍ରଥମ କାରଣ, ରଜକ ରଜକୀ କଳି ରାମଚନ୍ଦ୍ର ଦେଖିଛନ୍ତି, ଶୁଣିଛନ୍ତି, ତେଣୁ ସୀତାଙ୍କୁ ଦ୍ୱିତୀୟ ଥର ବନବାସକୁ ଛାଡ଼ିଦେଲେ।
ଆଚ୍ଛା। ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥା, ମନ୍ଥରାର କୁମନ୍ତ୍ରଣା, କୂଟ ଚକ୍ରାନ୍ତ ହେଉଛି ମନ୍ଥରାର।
କଣ? ଆଜ୍ଞା।
ମନ୍ଥରା ସୀତାଙ୍କୁ କହିଛି ରାବଣର ଚିତ୍ରପଟଟି କାଟିବାକୁ।
ହଁ।
ରାମଚନ୍ଦ୍ରଙ୍କୁ ଡାକିକି ଦେଖେଇ ଦେଇଛି ଯେ ରାମ ଦେଖେ, ସୀତାଙ୍କୁ ତୁ ସତୀ ବୋଲି କହୁଛୁ, ସିଏ କିନ୍ତୁ ରାବଣର ଚିତ୍ରପଟ ଆଙ୍କି ତା କୋଳରେ ଶୋଇଛି।
କହୁଛୁ।
ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ସୀତା ଦେବୀ ପୂର୍ବରେ ସେମିତି କାମ କରିଛନ୍ତି ମା।
କଣ? କଣ?
ଯେତେବେଳେ ମିଥିଳାରେ ଜନକ ମହର୍ଷିଙ୍କ ପୁରରେ ଥିଲେ ସୀତା, ସେତେବେଳେ ଗୋଟିଏ ଶାରୀ ପୋଷିଥିଲେ।
ଆଜ୍ଞା।
ଗୋଟିଏ ଶାରୀ ପୋଷିଥିଲେ। ସେ ଶାରୀଟି ସବୁବେଳେ ରାମ ନାମ କୃଷ୍ଣ ନାମ ଗାଏ। ତାକୁ ଶୁଣି ସୀତା ଦେବୀ ଭାରି ଆନନ୍ଦିତ ହୁଅନ୍ତି। ହେଲେ ଶାରୀର ଗର୍ଭ ଅବସ୍ଥା ମା, ବ୍ରହ୍ମଶୂଳ ଆସୁଛି। ସେ ବ୍ରହ୍ମଶୂଳକୁ ସିଏ ସହ୍ୟ କରିପାରୁନି, ସିଏ ଆଉ ରାମ ନାମ ଗାଇ ପାରୁନି। ସେଦିନ ସୀତା ଦେବୀ କହୁଛନ୍ତି, ସାରୀ, ତୁ ରାମ ନାମ କୃଷ୍ଣ ନାମ ଗାଇକି ମତେ ଶୁଣା।
କଣ?
କିନ୍ତୁ ଏ ବ୍ରହ୍ମ କଷ୍ଟ ହଉଥିବା ଯୋଗୁଁ ସାରୀ ଆଉ ସେଦିନ ରାମ ନାମ ଗାଇ ପାରୁନି।
ନା।
ସେତେବେଳେ ମନ ବିଚ୍ଛେଦରେ ସୀତା ଦେବୀ ପଞ୍ଜୁରୀଟି ଖୋଲିଦେଲେ, କହିଲେ, ଯା, ତୁ ଆଉ ପଞ୍ଜୁରୀରେ ରହିବା ଦରକାର ନାହିଁ।
ନାହିଁ।
ତୁ ଆଜି ମତେ ରାମ ନାମ ଶୁଣେଇଲୁନି, ମୋ ମନଟାକୁ ତୁ ଦୁଃଖ କରିଦେଲୁ।
କଲୁ।
ଘଉଡ଼ି ଦେଲେ ସାରିକି। ସାରି ଯିବା ସମୟରେ ଦୁଇ ଟୋପା ଲୁହ ବହି ଯାଉଛି। କହିଲେ, ମା, ଆଜି ବ୍ରହ୍ମ କଷ୍ଟକୁ ସହିପାରୁନି ମୁଁ, ମୋର ବ୍ରହ୍ମଶୂଳ ଆସୁଛି, ମୁଁ ଆଜି ରାମ ନାମ ଗାଇପାରିଲିନି ବୋଲି ମତେ ତମେ ଘରୁ ବାହାର କରିଦେଲ। ତମର ମଧ୍ୟ ଭବିଷ୍ୟତରେ ଏ ଅବସ୍ଥା ଯେତେବେଳେ ଥିବ, ତମେ ହେଲେ ଘର ଛାଡ଼ିକି ବନକୁ ଇଏ ହେଲା ସାରୀଙ୍କର ଶାପ।
ଯିବ।
ଆଉ ଗୋଟିଏ କାରଣ ମଧ୍ୟ ଅଛି ମା।
କଣ?
ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଛାଡ଼ିବାର କାରଣ, ସୀତା ଦେବୀଙ୍କର 5 ମାସ ଗର୍ଭ ଅବସ୍ଥା। ରାମଚନ୍ଦ୍ର ଚିନ୍ତା କଲେ, ଏ ସମୟରେ ସୀତା ଦେବୀ ଅଯୋଧ୍ୟାରେ ରହିବେ, ତାହେଲେ ମୋ କଥା କି ଲକ୍ଷ୍ମଣଙ୍କର କଥା ମନେ ପକେଇବେନି।
ନା।
କାହିଁକି ନା ଆମେ ପାଖରେ ଅଛୁ। ସିଏ ମନେ ପକେଇବେ କୋଉ କଥା ନା, ସେ ଲଙ୍କାପୁରୀର କଥା ମନେ ପକେଇବେ। କୋଉ ଅସୁର କେମିତି ହେଇଥିଲା, କାହାର କେଡେ କେଡେ ଦାନ୍ତ, କାହାର କେଡେ କେଡେ କାନ, କାହାର କେଡେ କେଡେ ନଖ, ଏସବୁ ଚିନ୍ତା କରିବେ ସୀତା। ଚିନ୍ତା କଲେ ଗର୍ଭରେ ଥିବା ପିଲାଟା ମଧ୍ୟ ସେ ଅସୁର ମାନଙ୍କର ରୂପ ଗୁଣରେ ଜନ୍ମ କାହିଁକି ନା ଗର୍ଭ ଅବସ୍ଥାରେ ନାରୀ ଯାହା କଥା ବେଶୀ ଚିନ୍ତା କରିବ, ପିଲାଟି ତା ରୂପ ଗୁଣରେ ଜନ୍ମ ହବ।
ହେବ।
ତମେ ଦେଖୁଛ ନା ମା, ପିଲାମାନେ ବାପା ଦାଦାଙ୍କର ବାପା ଗୁଣରେ ଜନ୍ମ ହେବେ, ନହେଲେ ମାମୁଁ ମାନଙ୍କର ରୂପ ଗୁଣରେ ଜନ୍ମ ହେବେ। ହେଲେ ମା, ଇଏ ହେଲା ଚତୁର୍ଥ କାରଣ। ପଞ୍ଚମ କାରଣ ଜାଣିଛ ମା?
କଣ?
ନା, 10,000 ବର୍ଷ ରାମଚନ୍ଦ୍ର ଭୋଗ କରିବା ପରେ 1000 ବର୍ଷ ଦଶରଥଙ୍କର ଭୋଗ କଲେ। ଦଶରଥଙ୍କର ବୟସ 1000 ବର୍ଷ ରାମଚନ୍ଦ୍ର ଭୋଗ କଲେ। ସେ ସମୟରେ ଦୈବୀ କୂଟ କଲେ କଣ?
କଣ?
ନା, ରାମଚନ୍ଦ୍ର ଦଶରଥର ବୟସ ଭୋଗ କରୁଛନ୍ତି। ଏ ସମୟରେ ସିଏ ଯଦି ସୀତା ମାତାଙ୍କ ପାଖରେ ଶୋଇବେ, ସୀତାଙ୍କୁ ଯଦି ହରଣ କରିବେ, ଶ୍ୱଶୁର ବୋହୂ ପ୍ରୀତି କଲା ଭଳି କଥାଟା ତେଣୁ ସୀତାଙ୍କୁ ଦ୍ୱିତୀୟ ଥର ବନବାସକୁ
ହବ।
ପଠେଇଲେ।
ହେଲେ ମା, ସୀତା ଦେବୀ ଯିବା ସମୟରେ ଦେଖ ଗଲା ବେଳେ ସୀତା, ଶୁଣ ସେହି କଥା, ଆଉ 5 ମାସ ଗର୍ଭ ଧ୍ୟାନ, 10 ମାସ ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ନନ୍ଦନ ହେ, ଏଣୁ ଶୁଣା ତୁ ଭଲେ, ଏଣୁ ଶୁଣା ତୁ ଭଲେ। ରାମ ଅଶ୍ୱମେଧ ରାମ ଅଶ୍ୱମେଧ
କଲେ, ଯଜ୍ଞ କଲେ, ଏଣୁ ଶୁଣା ତ ଭଲେ। ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣା ତ ଭଲେ। ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣା ତ ଭଲେ।
ହେଲେ ମା, 5 ମାସ ଗର୍ଭ ଅବସ୍ଥାରେ ସୀତା ଦେବୀ ବାଲ୍ମୀକି ଆଶ୍ରମରେ ଅଛନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ 10 ମାସ ପୂର୍ଣ୍ଣ ହେଇଗଲା, ସୀତା ଦେବୀଙ୍କର ଗୋଟିଏ ପୁଅ ଜନ୍ମ ହେଲା, ଯାର ନାମ ହେଲା ଲବ।
ଲବ।
ତମେ କହିପାର ମା ଯେ ସୀତାଙ୍କର ତ ଦିଟା ପୁଅ, ଗୋଟିଏ ପୁଅ କେମିତି ଜନ୍ମ ହେଲା?
କେମିତି?
ହେଲେ ମା, ଆଉ ଗୋଟିଏ ପୁଅର ଜନ୍ମ ଅଲଗା। ସିଏ ଅନ୍ୟ ଏକ କାରଣ ଯେ କୁଶକୁ ନିଜେ ବାଲ୍ମୀକି ନିଜର କୁଶ ବିଡାରୁ ଜନ୍ମ ଦେଇଛନ୍ତି। ହେଲେ ମା, ଦିଟି ଯାକ ପୁଅ ସୀତାଙ୍କ ପାଖରେ ପାଳିତ ହେଲେ। ଏଇପଟେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି। ଅଶ୍ୱମେଧ ଯଜ୍ଞ, ଯଜ୍ଞ ଅଶ୍ୱ ରାଜ୍ୟ ସାରା ବୁଲିବ। ରାଜ୍ୟରେ ବୁଲି ବୁଲି ଯେତେବେଳେ ଯଜ୍ଞ କୁଣ୍ଡ ନିକଟକୁ ଆସିବ, ସେତେବେଳେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ।
ଆଚ୍ଛା ଆଚ୍ଛା।
ହେଲେ ଝିଅ।
ଅଶ୍ବ ମସ୍ତକରେ ଗୋଟିଏ ପତ୍ର ଚିଠାଉ ଲେଖା ଅଛି ଯେ ଇଏ ହଉଛି ରାଜା ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ବ। ଆକୁ ଯଦି କିଏ ବନ୍ଦୀ କରେ, ଆକଟ କରେ, ତାହେଲେ ରାମଚନ୍ଦ୍ରଙ୍କ ସହିତ ତାର ଯୁଦ୍ଧ ହବ। ପତ୍ର ଚିଠାଉ ଲେଖା ହେଇଛି, ଅଶ୍ବ ବୁଲୁଛି। ଏ ମା, ବୁଲି ବୁଲି ଯେତେବେଳେ ଅଶ୍ବ ବାଲ୍ମୀକି ବନରେ ଯାଇ ପହଞ୍ଚିଲା, ଦେଖ ଏ ଅଶ୍ବକୁ ଲବ କୁଶ ବନ୍ଦୀ କରି ଆଉ ଆକଟ କରି ରଖିଲେ। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚେତନାକୁ ସେ ଲଭିଲେ। ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର, ଦେଖି ପୁଲକିତ କଲେ
ଗାତ୍ର ହେ ରାମ ଜାଣି ମୋ ପୁତ୍ର। ଦେଖି ପୁଲକିତ କଲେ ଗାତ୍ର ହେ ଜାଣି ରାମ, ଦେଖି ପୁଲକିତ କଲେ ଗାତ୍ର ହେ ରାମ ଜାଣି ମୋ ପୁତ୍ର।
ହେଲେ ମା, ଲବ କୁଶ ଅଶ୍ୱଟିକୁ ବାନ୍ଧିକି ରଖିଦେଇଛନ୍ତି। କାହିଁକି ରଖିଲେ?
କାହିଁକି?
ନା, ଲବ କୁଶ ଚିନ୍ତା କଲେ ଯେ ସୁନ୍ଦର ଅଶ୍ୱଟି ହେଇଛି, ପୁଣି ପତ୍ର ଚିଠଉ ଲେଖା ହେଇଛି, ୟାକୁ ବାନ୍ଧିଲେ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ ହବ।
କଣ?
ଦି ଭାଇ ଯାକ କଥା ହେଲେ ଯେ ଆମେ ତ ରାମଚନ୍ଦ୍ରଙ୍କର କଥା ସବୁବେଳେ ଶୁଣୁଛନ୍ତି, ସବୁବେଳେ ଗାଉଛନ୍ତି, ହେଲେ ଅଜାକୁ ଯେତେବେଳେ କହୁଛନ୍ତି ଆମେ ଟିକେ ରାମକୁ ଦେଖିବୁ, ଅଜା ସେ ଗୋଟିଏ କଥା କହୁଛନ୍ତି, ସମୟ ଆସିଲେ ନିଶ୍ଚୟ ଭେଟ
ହେବ।
ଭାଇ, ଏବେ ଆକା ସେ ସମୟଟା ଆଇଛି।
ନିଶ୍ଚୟ।
ଘୋଡ଼ାଟାକୁ ବାନ୍ଧିଦେଲେ, ରାମ ଆଇବ, ଆଇଲେ ତ କଥା ହେବା। ଆଉ ବାନ୍ଧିଦେଲେ। ହେଲେ ମା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଯାକକୁ ଯୁଦ୍ଧରେ ମୋହ କରି ପକେଇଦେଲେ ଦୁଇ ଭାଇ। ଶେଷରେ ରହିଲା କିଏ?
କିଏ?
ମାଙ୍କଡଟା ରହିଲା, ହନୁମାନ।
ହନୁମାନ।
ଲବକୁଶ କଥା ହେଲେ, ଭାଇ, ଆମକୁ ତ ଦିଟା ଖେଳଣା ଲୋଡ଼ା। ତୁ ଯଦି ଘୋଡ଼ା ସହିତ ଖେଳିବୁ, ଏ ମାଙ୍କୁଟାକୁ ମୁଁ ମାରିବିନି, ଏଇଟାକୁ ଧରିକି ମୁଁ ଖେଳିବି। ମୁଁ ଯଦି ଘୋଡ଼ା ସହିତ ଖେଳିବି, ତୁ ଏ ମାଙ୍କୁଡ଼କୁ ମାରିବୁନି, ତୁ ଏଇଟାକୁ ଧରିକି ଖେଳିବୁ।
ନା।
ବାନ୍ଧି ପକେଇଲେ ହନୁମାନକୁ, ହନୁମାନକୁ ବାନ୍ଧି ଦେଲେ। ଘୋଷାଡି ଘୋଷାଡି ସୀତା ମାତାଙ୍କ ପାଖରେ ଯାଇକି ପହଞ୍ଚି ଗଲେ। କହିଲେ, ମା, ଏ ମା, ଆମେ ଗୋଟେ ଘୋଡ଼ା ଆଣିଛୁ ଆଉ ଗୋଟେ ମାଙ୍କଡ ଆଣିଛୁ। ଯେ ସିଏ ଏମିତି ସେମିତି ମାଙ୍କଡ ନୁହଁ, ଭାରି ବଳିଷ୍ଠ ମାଙ୍କଡ। ସୀତା କହିଲେ, କାହିଁ ଟିକେ ଦେଖେଲ ମାଙ୍କଡଟାକୁ ମତେ। ସୀତା ଦେବୀ ଯେତେବେଳେ ଦେଖିଲେ ନିଜେ ହନୁମାନ ବନ୍ଦୀ ହେଇକି ଆସିଛନ୍ତି, ସୀତା କହିଲେ, ମାରୁତି, ତମେ କଣ ବନ୍ଦୀ ହେଇକି ଅଛ? ହନୁମାନ କହିଲେ, ମା, ମୁଁ ବନ୍ଦୀ ହେବାଟା ବଡ କଥା ନୁହଁ।
ଆଉ?
ମୁଁ ବନ୍ଦୀ ହେବାଟା ବଡ କଥା ନୁହଁ।
ନା।
ଜଗତ କର୍ତ୍ତା ବ୍ରହ୍ମାଣ୍ଡ ଠାକୁର ରାଜା ରାମ ଆଉ ଏ ବ୍ରହ୍ମାଣ୍ଡରେ ନାହାନ୍ତି। ସୀତା ଦେବୀ କହିଲେ ଯେ କେଡ଼େ କଥା କଲରେ ପୁତ୍ରେ, ମୋର ପୁଅ ହୋଇ ମୋ ମଥାରୁ ଏକା ତମେ ସିନ୍ଦୁର ପୋଛିଦେଲ। ସେତେବେଳେ ବାଲ୍ମୀକି ଋଷି କହୁଛନ୍ତି, ମା ସୀତା, କାନ୍ଦିବା ଆବଶ୍ୟକ ନାହିଁ।
ନା, ନା।
ସେମାନେ ହଉଛନ୍ତି ବୀରପୁତ୍ର, ତାଙ୍କେ ତାଙ୍କର ବୀରର ପରିଚୟ ଦେଇଛନ୍ତି, ତାଙ୍କେ ତାଙ୍କ କାମ କରିଛନ୍ତି। ବର୍ତ୍ତମାନ ଏବେ ଆମ କାମ କରିବା। ମନ୍ତ୍ର ସଞ୍ଜୀବନୀ ପଢି ବାଲ୍ମୀକି ଋଷି ଚାରି ଭାଇ ଯାକକୁ ଉଠେଇ ଦେଲେ। ଯେତେବେଳେ ରାମଚନ୍ଦ୍ର ଜାଣିଲେ ଏ ଦୁଇ ପୁତ୍ର ମୋର, ଭାରି ଆନନ୍ଦ ହେଲେ। ରାମଚନ୍ଦ୍ର କହୁଛନ୍ତି, ମା, ଦେଖ ଶ୍ରୀରାମ ବୋଲନ୍ତି, ଶୁଣ ଆଗୋ ସତୀ, ଆଉ ଦ୍ୱିତୀୟ ଅଗ୍ନି ପରୀକ୍ଷା ଦିଅ ଆଗୋ ସହି ସଂଶୟ ଫିଟାଇ, ମନୁ ତୁଟି ଯାଉ କକ୍ଷା ଯେ ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ ପାଟି ଯାଉ ବୋଲି ବୋଇଲେ।
କଣ?
ଯହୁଁ ସୀତା ଶୁଣିଲେ। ଫାଟି ଯାଉ ଅବନୀ ବୋଇଲେ ଯହୁଁ ସୀତା ଶୁଣିଲେ, ଫାଟି ଯାଉ ଅବନୀ ବୋଇଲେ ଯହୁଁ ସୀତା
ରାମଚନ୍ଦ୍ର କହୁଛନ୍ତି ଯେ ସୀତେ, ତମେ ଅଯୋଧ୍ୟାରେ ଥରେ ଅଗ୍ନି ପରୀକ୍ଷା ଦେଇଥିଲ, ମୋର ଭଲ୍ଲୁକ ବାନର ମାନେ ସମସ୍ତେ ଦେଖିଥିଲେ, କିନ୍ତୁ ମୋର ଅଯୋଧ୍ୟାବାସୀ କିଏ ଦେଖି ନାହାନ୍ତି।
କଣ? ନା।
ତେଣୁ ତୁମକୁ କଳୁଷିତ ବୋଲି କହୁଛନ୍ତି। ତମେ ଆଉ ଥରେ ଅଗ୍ନି ପରୀକ୍ଷା ଦିଅ, ମୋର ଅଯୋଧ୍ୟାବାସୀ ଦେଖନ୍ତୁ ଯେ ପ୍ରକୃତରେ ସୀତା କଳୁଷିତ ନୁହନ୍ତି।
ନା।
ସେତେବେଳେ ସୀତା ଦେବୀ କହୁଛନ୍ତି ଯେ ପ୍ରଭୁ, ଏ କଥା ଶୁଣିବା ପାଇଁ ଯଦି ମୋ ପିଣ୍ଡରେ ପ୍ରାଣ ଥିଲା, ଏ କଥା ଶୁଣିବାକୁ ଯଦି ମୁଁ ବଞ୍ଚିଥିଲି, ମୁଁ ଆଉ ବଞ୍ଚିବା ଆବଶ୍ୟକ ନାହିଁ। ମା ବସୁଧା, ତୁ ଫାଟିଯା, ମୋ ତୋ କୋଳରେ ମତେ ସ୍ଥାନ ଦେ। ଦେଖ ଶୁଣିଲା ବୋଲି ଫାଟି ସେହି କ୍ଷଣି ଆଉ ନେଲା ଅର୍ଦ୍ଧଭୁବନକୁ। ଅର୍ଦ୍ଧଭୁବନରେ ତପ କରୁଥିଲେ, ପବନ ଉଡ଼ାଇ ତାକୁ ଯେ ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା, ପଦ୍ମ ସରୋବରେ ପକାଇଲା ହେ।
ଦ୍ୱାପର ଯୁଗେ ନେଲା। ଦ୍ୱାପର ଯୋଗେ ନେଲା, ପଦ୍ମ ସରୋବରେ ପକାଇଲା ସେ ଦ୍ୱାପର ଯୋଗେ ନେଲା।
ହେଲେ ମା ସୀତା ତ ଝିଅ, ବସୁଧା ତ ମା, ବସୁଧାରୁ ଜନ୍ମ ହେଇଛନ୍ତି ସୀତା। ସୀତା ଦେବୀ ଯେତେବେଳେ ବସୁଧାକୁ ଫାଟିଯିବା ପାଇଁ କହିଲେ, ବସୁଧା ଫାଟି ଯାଇଛି ମା, ଫାଟି ଦୁଇ ଭାଗ ହେଇଗଲା ବସୁଧା। ସୀତା ଦେବୀ ଚାଲି ଯାଉଛନ୍ତି ପାତାଳପୁରକୁ। ଏ ସମୟରେ ପ୍ରଭୁ ରାମଚନ୍ଦ୍ର ସୀତା ଦେବୀଙ୍କର ଅଞ୍ଚଳଟାକୁ ଧରି ପକେଇଛନ୍ତି। ଚାଲି ଯାଉଛନ୍ତି ସୀତା। ସେତେବେଳେ ସୀତା ଦେବୀ କହୁଛନ୍ତି, ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ, ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ, ଏଇ ଜନ୍ମରେ ଭେଟ ନାହିଁ ଆଉ, ଏଇ ଜନ୍ମରେ
ଭେଟ ନାହିଁ ଆଉ। ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ, ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ। ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ।
ତ୍ରେତୟାରେ ବନଚାରୀ ମୁଁ ହେଲି ସୀତୟା ନାରୀ, ତ୍ରେତୟାରେ
ବନଚାରୀ ହେଲି ସୀତୟା ନାରୀ।
ମୁଁ ମୋ ଲାଗି ରାବଣ ବଧି ସାଧିଲ ଯାଅ, ମୋ ଲାଗି ରାବଣ
ବଧି ସାଧିଲ ଯାଅ। ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ, ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ।
ଛାଡ଼ିଦିଅ, ଛାଡ଼ିଦିଅ ହେ ରାମଚନ୍ଦ୍ର, ଛାଡ଼ିଦିଅ।
ନା ସୀତେ, ମତେ ଛାଡ଼ି ଯାଅନି ସୀତେ, ସୀତେ।
ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ।
ସୀତେ, ଯଦି ତମେ ଚାଲିଯିବ ଆଉ କଣ ଆମର ମିଳନ ହବନି? ସୀତା ଦେବୀ କହୁଛନ୍ତି, ଏ ଜନ୍ମରେ ନାହିଁ ଏ ମହାବାହୁ, ଏ ଜନ୍ମରେ ଆଉ ମିଳନ ହବନି, ମୁଁ ଥିବି।
ସୀତେ, ସତରେ ମତେ ଛାଡି ଚାଲିଯିବ ସୀତେ?
ଦ୍ୱାପରେ କୃଷ୍ଣ ରୂପରେ ବଢିବ ବଛା ମଧ୍ୟରେ, ଦ୍ୱାପରେ କୃଷ୍ଣ ରୂପରେ ବଢିବ
ପୋଛା ମଧ୍ୟରେ।
ମୁଁ ଥିବି ରାଧିକା ହୋଇ ଦିଶୁଥିବି ଯାଉ ଯାଉ, ମୁଁ
ଥିବି ରାଧିକା ହୋଇ ଦିଶୁଥିବି ଯାଉ ଯାଉ। ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ, ଛାଡ଼ ଛାଡ଼ ମୋ ଅଞ୍ଚଳ ମହାବାହୁ।
ଏଇ ଜନ୍ମରେ ଭେଟ ନାହିଁ ଆଉ, ଏଇ ଜନ୍ମରେ ଭେଟ ନାହିଁ ଆଉ।
ଛାଡ଼ ଛାଡ଼
ମୋ ଅଞ୍ଚଳ ମହାବାହୁ,
ଛାଡ଼ ଛାଡ଼
ମୋ ଅଞ୍ଚଳ ମହାବାହୁ।
ନା ସୀତେ, ଯାଅନି ସୀତେ, ତୁମ ବିନା ମୁଁ ବଞ୍ଚି ପାରିବିନି ସୀତେ, ସୀତେ।
ଆଜ୍ଞା, ସେତେବେଳେ ରାମଚନ୍ଦ୍ର ଅଞ୍ଚଳଟି ଛାଡ଼ି ଦେଇଛନ୍ତି, ସୀତା ଦେବୀ ଚାଲି ଯାଉଛନ୍ତି ପାତାଳପୁରକୁ। ଦେଖ ପବନରେ ଉଡ଼ି ପତ୍ର ପରେ ପଡ଼ି ଆଉ ଥିଲା ଘେନିଣ ଯୋଗକୁ, ବୃଷଭାନୁ ରାଜା ସ୍ନାନ ସକାଶେ କଲେ ସେ ସରୋବର କୁହେ, ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା
ତାଙ୍କ ନଜର ହେ ସେହି ପଦ୍ମ ଉପର। ପଡ଼ିଗଲା ତାହାଙ୍କ ନଜର ହେ ସେହି ପଦ୍ମ ଉପର, ପଡ଼ିଗଲା ତାହାଙ୍କ ନଜର ହେ ସେହି ପଦ୍ମ ଉପର।
ହେଲେ ମା, ସୀତାଙ୍କର ପ୍ରାଣବାୟୁଟା ପତ୍ର ଉପରେ ପଡ଼ିଛି। ଯେତେବେଳେ ବୃଷଭାନୁ ରାଜା ସ୍ନାନ କରିବା ପାଇଁ ସରୋବରକୁ ଯାଇଛନ୍ତି, ସେ ପଦ୍ମ ଉପରେ ତାଙ୍କର ଲକ୍ଷ୍ୟଟା ପଡ଼ିଗଲା। ଦେଖ ଗୋପାଳ ଭାବିଲା, ପଦ୍ମ ଏହି ପିଲା ଆଉ ନିଶ୍ଚୟ ହୋଇଛି ଜନ୍ମ, ଦୁହିତା ସ୍ୱରୂପ ପାଳିବି ଏହାକୁ ବୋଲି ଘେନିଲା ଗୃହର ଯେ ସେହି ରାଧା ପଦ୍ମଜ, ସେହି ରାଧା ପଦ୍ମଜ। ଏବେ କହିଲି ଶୁଣ ସମାଜ ହେ, ସେହି ରାଧା ପଦ୍ମଜ।
ଏବେ କହିଲି ଶୁଣ ସମାଜ ହେ ସେହି ରାଧା ପଦ୍ମଜ, ଏବେ କହିଲି ଶୁଣ ସମାଜ ହେ ସେହି ରାଧା ପଦ୍ମଜ।
ଆଜ୍ଞା, ବୃଷଭାନୁ ରାଜା ପଦ୍ମ ପାଖରେ ଯାଇକି ପହଞ୍ଚିଗଲେ। ଦେଖିଲେ ଗୋଟେ ପିଲାଟି ଖେଳୁଛି।
ଆଚ୍ଛା।
ବୃଷଭାନୁ ରାଜା ତ ଗୋପାଳ ବଂଶରେ ଜନ୍ମ। ସିଏ ଭାବିଲେ ଏ ପିଲାଟାକୁ ଏ ପଦ୍ମ ଫୁଲଟା ଜନ୍ମ ଦେଇଛି। ଇସାରା କଲେ, ଦେଖିଲେ ପିଲାଟା କିଛି ଦେଖୁନି।
ନା।
ପୁଣି ଟିଲି ମାରିଲେ, ଦେଖିଲେ ପିଲାଟା କିଛି ଶୁଣୁନି।
ଶୁଣୁନି।
ବୃଷଭାନୁ ରାଜା ଚିନ୍ତା କଲେ, ଏଇଟା ଅନ୍ଧୁଣୀଟା, ଆଉ କାଲୁଣୀଟା, ଆକୁ ଶୁଭୁନି କି ଦେଖାଯାଉନି।
ଏଇଟା ବାୟାଣୀଟା, ଆଜ୍ଞା।
ତଥାପି ବୃଷଭାନୁ ରାଜା ଚିନ୍ତା କଲେ ଯେ ମୋର ତ କିଛି ନାହିଁ,
କଣ?
ମୋର ମୂଳରୁ ନାହିଁ,
ସେ ଅନ୍ଧୁଣୀ ହଉ କି କାଲୁଣୀ ହଉ, ୟାକୁ ମୋର ଝିଅ କରିକି ମୁଁ ତେଣୁ ରାଧାକୁ ପଦ୍ମଜ ବୋଲି କୁହାଗଲା।
ରଖିବି। ଆଜ୍ଞା।
ହେଲେ ପଦ୍ମରୁ ଜାତ ହେଲେ କିଏ ଆଜ୍ଞା?
ରାଧା।
ରାଧାଙ୍କର ଭଣଜା ହେଲେ କୃଷ୍ଣଙ୍କର ଭଗ୍ନୀ ହେଲେ
ଶ୍ରୀକୃଷ୍ଣ।
ସୁଭଦ୍ରା।
ସେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ସୁଭଦ୍ରା?
ଆଜ୍ଞା।
ଆରେ ସୁଭଦ୍ରା ହି କହୁ କେତେ ପ୍ରକାର, ମୁଖେ ଲଜ୍ଜା ନାହିଁ ତୋର, ମୁଖେ ଲଜ୍ଜା ନାହିଁ ତୋର, ଆରେ ସୁଭଦ୍ରା ହି କହୁ
କେତେ ବିଚାର।
ଇଏ
ବାୟାରେ।
ପିଲାର ବୁଦ୍ଧି ବିବେକ ନାଇଁ କରୁଛି।
ନାଇଁ କରୁଛି? କିଏ ନାଇଁ କରୁଛି?
ଇଏ।
ହେଇ! ବାୟା, କିଏ ନାଇଁ କରୁଛି କହ?
ପଦ୍ମପତର ପାଣ୍ଟାଳ ମଳ ଢାକ ବସିଲା କିଆରେ, ପଦ୍ମପତର ପାଣ୍ଟାଳ ମଳ ଢାକ ବସିଲା କିଆରେ, ଆଜି ପର ମୋର ହାବୁଡ଼େ ପଡୁଛୁ, ପାଣି କାଢିଦେବି ଠିଆ।
ଏ ନୀଲକ୍ଷଣୀ, ଏଇ ସ୍ଥାନରୁ ଦୂର ହେଇଯିବୁ କି ନାହିଁ?
ନା। ଗଲେ ପଚାର, ଗଲେ ପଚାର, ପୋଲ ଖମ୍ବରେ ଗାଣ୍ଡି ଘୋଷାଡ଼ ସର୍ଟ ମାରିଲେ ମତେ ପଚାରିବ।
ତୁ କିଏ କି?
ମୁଁ କିଏ ତୁ ଆହୁରି ଜାଣିନୁ?
ନା।
ମୁଁ ନାଇନ ମ୍ୟାନ୍।
ତୁ ଏଇଟା ସବୁ ଟୁଆକେ ନଗଉଛୁ?
ସବୁ ନଗେଇଛି, ଗୋଟେ ଜଳୁନି ଆଉ।
ହଁ, ମାତ୍ର ସବୁ ଯାହା ନଗେଇ ଶୋଇପଡୁଥା।
ହଁ।
ତା ସିଏ ଧାପୁ ଧାପୁ ଧାପୁ, ଆଉ କୋଉଟା ହେଲେ ହଉନି।
କ୍ଷେତ୍ର କୁମର ମହିମା ନାମ ଅର୍ଜୁନ, ତ୍ରିପୁରକୁ ଜିଣି ପରେ ବାହୁବଳେ ପୁଣ ଜାନୁ କରେ ଅସୁର କରେ କରାଇ ନିପାତ, ଦୁଷ୍ଟ ଜନ ମାରିଲୁ ଯେ ପାଳୁଥାଏ ସନ୍ତ। ଯିବୁ କି ନାହିଁ ନୀଲକ୍ଷଣୀ?
ପାହାଡ଼ ତଳିଆ ଭେରୁ, ପାହାଡ଼ ତଳିଆ ଭେରୁ, ପୋଡ଼ି ଯାଉ ତୋର ଭେଣ୍ଡିଆ ପଣରେ ଦିଣ୍ଡାକୁ ଦେଖିଲେ ଡର।
ଏ ଆଜି ମତୁଲେ ନୁହେଁ ବୈରୀ ଯା ଦ୍ୱାରକାପୁରୀ, ଯଦୁବଂଶରେ କଳଙ୍କ ନରକେ ନାରୀ, ମତୁଲେ ନୁହେଁ ବୈରୀ। ନଇଲେ ପ୍ରାଣ ସଂହାର କରିବି ନାରୀ ଏଥର, ନହିଲେ ପ୍ରାଣ ସଂହାର କରିବି ନାରୀ ଏଥର।
ନହିଲେ ପ୍ରାଣେ ସଂହାର କରିବି ନାରୀ ଏଥର। ନହିଲେ ପ୍ରାଣେ ସଂହାର କରିବି ନାରୀ ଏଥର, ନହିଲେ ପ୍ରାଣେ ସଂହାର କରିବି ନାରୀ ଏଥର।
ଆଜ୍ଞା, ଆଜ୍ଞା।
ଦୂତ।
କୁହନ୍ତୁ ଆଜ୍ଞା।
ଦୂତ।
ହଁ।
ଯେ ଯେ କହିଲେ ମଧ୍ୟ।
କଣ ଡିଙ୍ଗାରି ହଉଛୁ ରେ ପୁଅ? କହିଲେ ଆଜ୍ଞା।